Welcome to my all in one channel. ଆପଣଙ୍କ ଗୋଇଠି ଯଦି ଫାଟୁଛି, ତାହେଲେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଘରୋଇ ଉପଚାରରେ ଆପଣଙ୍କ ଗୋଇଠି ଫଟା ବହୁତ ଶୀଘ୍ର ଭଲ ହୋଇଯାଇପାରେ। ଏକ ପାତ୍ରରେ କିଛି ଗରମ ପାଣି ନେବା ବା ଅଳ୍ପ ଉଷୁମ ପାଣି ନେବେ, ଯେଉଁଥିରେ ଆମ ପାଦ ସମ୍ପୂର୍ଣ୍ଣ ବୁଡ଼ି ପାରୁଥିବ। ସେଥିରେ କିଛି ଲୁଣ ମିଶାଇବା, ଯାହାକି ବହୁତ ଉପକାରୀ ଅଟେ, ଓ ତାପରେ ସେଥିରେ କିଛି ସାମ୍ପୋ ମିଶାଇବା। 6ରୁ 7 ମିନିଟ୍ ଯାଏଁ ନିଜ ପାଦକୁ ଭଲ ଭାବରେ ସଫା କରିବା ଓ ପରେ ପାଦକୁ ଭଲ ଭାବରେ ଏକ ଶୁଖିଲା କପଡ଼ାରେ ପୋଛିଦେବା। ତାପରେ ପୂର୍ବରୁ ନେଇଥିବା ଲୋସନ୍ ନିଜ ପାଦ ଓ ଗୋଇଠିରେ ଭଲ ଭାବରେ ଲଗାଇବା। ସପ୍ତାହକୁ 2 କି 3 ଥର କରିବା ଦ୍ୱାରା ଏହା ଆମ ଫାଟି ଯାଇଥିବା ଗୋଇଠି ପାଇଁ ବହୁତ ଉପକାରୀ ଅଟେ। ଏଥିରେ ଲେମ୍ବୁ ରସ ମିଶାଇଲେ ଏହା ମଧ୍ୟ ଆହୁରି ଉପକାରୀ ହୋଇଥାଏ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।